ବର୍ତ୍ତମାନ ତାଜମହଲ ଦେଖିବା ପାଇଁ ଯାଉଛୁ ଆମେ ଘୋଡ଼ାରେ। ଘୋଡ଼ାରେ ପ୍ରାୟ
देखो, उलट पुलट नहीं आएगा तो।
बस।
आज ଗୋଟେ ବସିଲା।
कौन है भैया?
लोग।
और भैया, हमारी बात सुनिए सर जी, आपके हम 50 लेगा सबका। इसमें मिनी ताज, मीना बाजार और लेदर मार्केट सब दिखा के साड़ी का कीमत ही ला पाएगा। ये पूछेंगे बार बार, साड़ी कहाँ से लिया, कितने की लिया साड़ी सर। और ऐसे नहीं सर, मैंने बोलना मान लिया, जो अपना रिंग है ना, रिंग हाथ का, अपनों हाथों से निकाल देंगे ना वो साड़ी अभी।
ये पीछे साइड जो बैठे हैं ना, ये ऐसा लोग शादी नहीं है, ठीक है?
जी।
उनका बीवी के लिए एक गिफ्ट आपकी तरफ से इन सबको भेंट कर दीजिए।
हाँ, हमारा शादी नहीं हुआ है।
साड़ी।
और भैया, दूसरा टाइम वो आता है, आप लोग कंबल सुनते ना, कंबल।
ତାଜମହଲକୁ ଯିବାକୁ ହେଲେ ଅଟୋ, ଘୋଡ଼ା, ଇଲେକ୍ଟ୍ରିକ୍ ଗାଡ଼ି ସବୁବେଳେ ପାଇବେ। ଏଥିରେ ଯିବା ଆସିବା କିଛି ଅସୁବିଧା ନାହିଁ। ଦେଖନ୍ତୁ ଅଟୋ, ଆମେ ଘୋଡ଼ାରେ ଗଲୁ, ଅଟୋରେ ନାହିଁ। ଆଉ ସବୁବେଳେ ଇଏ ତାଜମହଲ ଏଣ୍ଟ୍ରି ଗେଟ୍ କମ୍ପ୍ଲେକ୍ସ ଲାଗି ରହିଛି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ। ଏଇଟା ହେଲା ତାଜମହଲ ଏଣ୍ଟ୍ରି କଲାବେଳେ ଦେଖନ୍ତୁ କେତେ ଭାଇ ଭଉଣୀମାନେ ଯାଉଛନ୍ତି, କମ୍ପ୍ଲେକ୍ସ ରହିଛି। ଆଉ ଏବେ ଦେଖିବେ ଓ ଦେଖାଯାଉଛି ତାଜମହଲ ଏଣ୍ଟ୍ରି କରିବାର ଯୋଉ ବ୍ୟୁଟିଫୁଲ ପ୍ଲେସ୍, ଯୋଉଟା ୱାର୍ଲଡରେ ଫେମସ୍। ତାଜମହଲ କେବଳ ଏଠି ନୁହଁ, ୱାର୍ଲଡରେ ଫେମସ୍।
इसके चारों कॉर्नरों पे चार मीनारें खड़ी हुई हैं, ताजमहल की सुंदरता को बढ़ाती हैं। लेकिन साथ ही साथ आर्किटेक्ट ने बनाते समय विशेष ध्यान दिया था, इन मीनारों को थोड़ा पहाड़ के साथ झुका करके बनाया। नो स्ट्रेट, सीधी नहीं है मीनारें।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ପ୍ରଥମ ଥର ତାଜମହଲ ଦେଖିବା ପାଇଁ ଦିଲ୍ଲୀ ଯାଇଛି। ଆଉ ତାଜମହଲର ଆଜି ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯୋଉଟାକି 1632ରୁ ଆରମ୍ଭ ହେଇ 1653ରେ କାର୍ଯ୍ୟ ସରିଥିଲା, ଯୋଉଟାକି 22 ବର୍ଷ ଲାଗିଥିଲା ଏ କାମ ସରିବା ପାଇଁ। ଆଉ ତାଜମହଲ ତ ସବୁ ହ୍ୱାଇଟ୍ ପଥରରେ ତିଆରି ହେଇଛି। ଆଉ ଏଠି ମୋଗଲ ସାମ୍ରାଜ୍ୟର ଶାହଜାହାନ ତାଙ୍କ ସ୍ତ୍ରୀକୁ ମନେ ପକେଇବା ପାଇଁ। ମୁଁ ଆପଣଙ୍କୁ ତାଜମହଲର ଟୋଟାଲ ଆଜି ଦୃଶ୍ୟ ଦେଖେଇବି, ଯୋଉଟା ନ୍ୟାଚୁରାଲ। ଆଉ ମୁଁ ତ କହିଲି ଆପଣଙ୍କୁ, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଆସିଛି। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଭାବରେ ସଜା ହେଇଛି, ଯୋଉଟା କି ଆମେ ଟିଭିରେ ହଉ, ପେପରରେ ହଉ, କେବଳ ଫଟୋ ମାଧ୍ୟମରେ ଦେଖୁଥିଲି। ଆଜି ନ୍ୟାଚୁରାଲ ମୁଁ ଦେଖୁଛି ନିଜ ଆଖିରେ, ବହୁତ ବଢିଆ ଲାଗୁଛି। ଆଉ ଆପଣଙ୍କର ଏଠି ଯୋଉ ରହିଛି, ତାଙ୍କ ସ୍ତ୍ରୀକୁ ମନେ ରଖିବା ପାଇଁ ଯୋଉ ଶାହଜାହାନ ତାଙ୍କର ବହୁତ ଗୋଟେ ସ୍ମୃତି ରଖିଛନ୍ତି ତାଙ୍କ ସ୍ତ୍ରୀ ପାଇଁ। ଆଉ ସେଇ ସ୍ମୃତି ଆଜି ଆମେ ସମସ୍ତେ ଏନ୍ଜୟ କରୁଛନ୍ତି। ଖାଲି ଏଠି ଭାରତ ନୁହେଁ, ଦେଶ ବିଦେଶରୁ, ଯୋଉଟା ୱାର୍ଲଡ ଫେମସ୍ କହିଲେ ଏଇ ହିଷ୍ଟ୍ରି ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ଏଥିରେ କେମିତି ହେଇଛି। ବର୍ତ୍ତମାନ ଯାଉଛୁ ଆମେ ତାଜମହଲ ପାଖକୁ। ବ୍ୟୁଟିଫୁଲ ପାର୍କ ଆଉ ବ୍ୟୁଟିଫୁଲ ତାଜମହଲ, ଫେମସ୍ ୱାର୍ଲଡ। ଏଇଟା ତାଜମହଲ ପହଞ୍ଚିବା ପୂର୍ବରୁ ଯୋଉଟା ମଝିରେ ଦେଖୁଥିବେ, ଯୋଉ ଉଚ୍ଚା ହେଇଛି, ପୁଣି ଏଠି ମଝିରେ ପାଣି ରହିଛି। ଆଉ ଚାରିପଟ ଲୋକ ବୁଲିବା ସହିତ ଯୋଉ ପ୍ରକୃତି ରହିଛି, ସେଇଟାକୁ ସମସ୍ତେ ଏନ୍ଜୟ କରନ୍ତି। ଦେଖୁଥିବେ ଲୋକମାନେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ପାଣି ବି ନୀଳ କଲର ଅଛି। ଏ ତାଜମହଲ ବି ଯୋଉ ଦିନ ଭିତରେ ଅଲଗା ଅଲଗା ପ୍ରକାର କଲର ଦେଇଥାଏ। ସକାଳେ ଗୋଟେ ପୁରା ହ୍ୱାଇଟ ଦେଖାଯାଏ, ସନ୍ଧ୍ୟାରେ ଅଲଗା ଦେଖାଯାଏ। ଯାହା ଆମର ଯୋଉ ଗାଇଡର ବାବୁ ଅଛନ୍ତି, ସିଏ ଆମକୁ ପ୍ରତ୍ୟେକ ଜିନିଷ ବୁଝଉଛନ୍ତି, ହିଷ୍ଟ୍ରି କହୁଛନ୍ତି, କୋଉଠି କଣ ହେଇଥିଲା। ଆଉ ସିଏ ବି ଆମଠୁ କିଛି ପଇସା ନେବେ, ତାଙ୍କର କର୍ତ୍ତବ୍ୟ ହେଲା ସଠିକ ତଥ୍ୟ ଦେବେ ଆଉ ଠିକରେ ଲୋକମାନଙ୍କୁ ବୁଝେଇବେ। ଆମକୁ ଯେମିତି ଏବେ ପାଞ୍ଚ ଜଣଙ୍କୁ ଆମକୁ ଯାଇଛୁ, ଆମକୁ ବୁଝଉଛନ୍ତି ଏ ତାଜମହଲ ଉପରେ। ଓ ବହୁତ ବଢିଆ ପ୍ଲେସ୍। ଆଉ ଏବେ ଯୋଉ ଆପଣଙ୍କୁ ଆମେ ଦେଖେଇବୁ ଯେ ଆପଣଙ୍କୁ ମୁଁ ତାଜମହଲର ଚତୁଃପାର୍ଶ୍ୱ ଦେଖେଇବି। ଆଉ ଏଇଟା ତାଜମହଲର ସାମ୍ନାର, ଏଇଟା ଆମେ 250 ମିଟର ଆସିଲା ପରେ ଆପଣଙ୍କୁ ଗୋଟେ ଲେଫ୍ଟ ସାଇଡରେ ଦେଖେଇବି, ଯୋଉଠି ଆମର ହଜାରରୁ ଉର୍ଦ୍ଧ୍ୱ ହାତୀ ଏଠି ଲାଗିଥିଲେ କାମରେ, ଯୋଉ ଶହ ଶହ ହଜାର ହଜାର ଲୋକ କାମ କରିଥିଲେ। 20,000ରୁ ଏବଭ ଲୋକ ଶ୍ରମିକ ଏସିଆ ମହାଦେଶରୁ ଆସିଥିଲେ ଏଇ କାମ କାର୍ଯ୍ୟ କରିବା ପାଇଁ। ଆଉ ଏଠି ଯୋଉ ଲେଫ୍ଟ ସାଇଡରେ ରହିଛି ପାର୍କ ରହିଛି, ଏଥିରେ ସବୁ ଏଠି ତାଜ ମ୍ୟୁଜିୟମରେ ଏଠି ଯୋଉ ତାଜମହଲ ଯେତେବେଳେ ତିଆରି ହେଇଥିଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜିନିଷ ରହିଛି, ଖଣ୍ଡା ରହିଛି, ଯୋଉ ଯେତେ ସାମଗ୍ରୀ ଥିଲା ଏଇ ଘରେ। ଏଥିରେ ମୋବାଇଲ ଏଲୋ ନାହିଁ, ତ ମୁଁ ଆପଣଙ୍କୁ ଭିତରୁ ଗଲା ପରେ ଦେଖେଇବି। ଯୋଉ ଭିତରକୁ ଯାଇଥିଲୁ ଆମେ ତାଜମହଲ ଏଣ୍ଟ୍ରି ଗେଟରୁ, ତାଜମହଲ ଯିବା ପୂର୍ବରୁ ଲେଫ୍ଟ ସାଇଡରେ ଯୋଉଠି ଗୋଟେ ଭଲ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ରଖା ହେଇଛି, ଯୋଉ ଅତୀତରେ ସେମାନେ ଯାହା ବ୍ୟବହାର କରୁଥିଲେ, କେମିତି ଲେଖୁଥିଲେ, କେମିତି ବୁଝଉଥିଲେ। ଏଇ ଘରେ କିନ୍ତୁ ମୋବାଇଲ ଏଲାଉ ନଥିଲା, ଯୋଉଦ୍ୱାରା ମୁଁ ଦେଖେଇ ପାରିନି। ଏଇଟା ଏବେ ଆମେ ଯାଉଛେ ତାଜମହଲର ଲେଫ୍ଟ ସାଇଡରେ, ଯୋଉ ତାଜମହଲକୁ ଏଣ୍ଟ୍ରି କରିବା ପାଇଁ ଆମେ ଏବେ ଯୋଉ ଉପରେ ଅଛୁ ବର୍ତ୍ତମାନ। ଏଠି ଏଣ୍ଟ୍ରି କଲା ପରେ ଏଥିରେ ବାବାରେ, ୱାଣ୍ଡରଫୁଲ ପ୍ଲେସ୍, ତାଜମହଲ ବ୍ୟୁଟିଫୁଲ। ଏ ଯୋଉ ଉପରେ ରହିଛୁ ବର୍ତ୍ତମାନ, ଏଠି ଯୋଉ ହଜାର ହଜାର ହାତୀର ଯୋଉ ଶ୍ରମଦାନ ରହିଛି, ଏସିଆରୁ ଯୋଉ 20,000 ଶ୍ରମିକ ଏଥିରେ ନିଯୁକ୍ତି ହେଇଛନ୍ତି। ଚାରିପଟେ ବହୁତ ପ୍ଲେସ୍ ରହିଛି ଆଉ ସମସ୍ତେ ଏଠି ହଜାର ହଜାର ଲୋକ ବୁଲିବା ପାଇଁ ହେଇଛି। ଏ ଦେଖନ୍ତୁ ଆପଣ, ଏଠି ଯୋଉ ଶାହଜାହାନର ୱାଇଫର ମର ଶରୀର ଦେଖିବା ପାଇଁ ଏଠି ଆପଣଙ୍କୁ 250 ଟଙ୍କା ଦେଇକି ଗୋଟେ ଟିକେଟ କରିବାକୁ ପଡିବ, ସେ ତାଙ୍କର ସ୍ମୃତି ସମାଧି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଏଭଳି ତାଜମହଲର ଚତୁଃପାର୍ଶ୍ୱ ରହିଛି ଆଉ ଅନେକ ଲୋକ ଏଠି ଟିକେଟ କରିବେ। ପୁଣି ଏଥିରେ ଗୋଟେ ବୋର୍ଡ ତଳେ ବି ଆପଣ ଗୋଟେ ଦେବେ, ଗୋଟେ ଛୋଟ ଜାଲିର ଗୋଟେ ସସ୍ ଦେବେ ଆଉ ସେଇଟା ପିନ୍ଧିକି ଆପଣ ଯାଇପାରିବେ, ନହେଲେ ଯାଇପାରିବେ ନାହିଁ, ଆପଣଙ୍କୁ ବାଟରେ ଅଟକେଇ ଦେବେ। ଭିତର ଦୃଶ୍ୟ ଦେଖିବା ପାଇଁ ଆପଣ ଯେତେବେଳେ ଗେଟ୍ରେ ତ ଏଣ୍ଟ୍ରି କରିବେ, 100 ଟଙ୍କା ଏଣ୍ଟ୍ରି କରିବେ, କିନ୍ତୁ ଏ ଯୋଉ ଭିତର ଯୋଉ ରହିଛି ତାଜମହଲ ଆମେ ଦେଖୁଛେ, ଯୋଉ ଭିତରେ ଯୋଉ ରହିଛି କେବଳ ଯୋଉ ସ୍ମୃତି, ଯୋଉଟା ମରିଗଲା ପରେ ଯୋଉ କବର ଦିଆଯାଏ, ସେଇ ସ୍ଥାନ କେବଳ ଦେଖିବା ପାଇଁ ଆପଣଙ୍କୁ ଏଠି 250 ଟଙ୍କା, ଆଗରୁ ଥିଲା 200, ଏବେ 250 ଟଙ୍କା ହେଇଛି। ଓକେ, ବ୍ୟୁଟିଫୁଲ, ବହୁତ ବଢିଆ। ଆଉ ଯୋଉ ଜାଗା ସବୁ ହେଇଛି ଏଠି ଫଟୋ ନେବା ପାଇଁ ବି ବିଭିନ୍ନ ଲୋକ ସବୁ ଫଟୋ ନିଅନ୍ତି, ବଢିଆ ଏଥିରେ ଆସେ। ଏଥିରେ ଦେଖନ୍ତୁ, ଦେଶ ବିଦେଶରୁ ବହୁତ ଭାଇ ଭଉଣୀ ମାନେ ଆସୁଛନ୍ତି ଆଉ ଏଠି ସକ୍ସ ସମସ୍ତେ ବ୍ୟବହାର କରିଛନ୍ତି। ଆଉ ଏ ଭିତରକୁ ଗଲା ପରେ ମୋବାଇଲ ଏଲୋ ନାହିଁ। ଆପଣଙ୍କୁ ମୁଁ ପରେ ଯୋଉ ପଛରୁ ଯୋଉ ଦୃଶ୍ୟ ରହିଛି, ସେଇଟା ନିହାତି ଭାବେ ଦେଖେଇବି। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବୁ, ତ ମୋବାଇଲ ଏଲୋ ହେଇପାରିବନି, ଦେଖେଇବି। ବର୍ତ୍ତମାନ ଆମେ ତାଜମହଲରୁ ପଛକୁ ପଳେଇ ଆସିଲୁ ଆଉ ସେ ଭିତର ଯୋଉ ଦୃଶ୍ୟ ଥିଲା, ବହୁତ ବିରାଟ ଉପରକୁ ରହିଛି। ସେଥିରେ ଗୋଟେ ତଳକୁ ଚେନ୍ ଝୁଲିଛି। ପୁଣି ଆଉ ଯୋଉ ସମାଧି ରହିଛି, ତା ଉପର ସିଧା ରହିଛି, ତାଙ୍କୁ ଦଉଡ଼ି ସାଇଡ ଟଣା ହେଇଛି ଆଉ ଚତୁଃପାର୍ଶ୍ୱ ବୁଲିବା ପାଇଁ ସେଠି ରହିଛି। ଆଉ ଭିତରୁ ଗୋଟେ ସୁଡ଼ଙ୍ଗ ରହିଛି, ସେଠି ବି ତାଙ୍କର ଯୋଉ ଗୋଟେ କାହାଣୀ ସେଥିରେ ରହିଛି। ହଉ, ଦେଖନ୍ତୁ, ଏଠି ସବୁ ମାର୍ବଲ, ହ୍ୱାଇଟ ମାର୍ବଲରେ ତିଆରି ହେଇଛି। ତ ଏଠି ଯୋଉ ଆମେ ଦେଖିଲୁ ଯେ ଏଠି ଯୋଉ ଭାରତୀୟ ମୁଦ୍ରା ମଧ୍ୟ ଏଠି ବହୁତ ଖର୍ଚ୍ଚ ହେଇଛି, ଯୋଉଟା 32 ମିଲିୟନ ଭାରତୀୟ ମୁଦ୍ରା ଏଠି ଖର୍ଚ୍ଚ ହେଇଛି। ଆଉ ଏଠି ହଜାରରୁ ଅଧିକ ହାତୀ ଲାଗିଛନ୍ତି କାମରେ। ପୁଣି ଏସିଆ ଦେଶରୁ ଯୋଉ ଶ୍ରମିକ ମାନେ ଏଠି 20,000 ନିଯୁକ୍ତି ହେଇଥିଲେ। ଆଉ ଆପଣଙ୍କୁ ଦେଖେଇବି ଯୋଉଟା ଏଇଟା ବର୍ତ୍ତମାନ ଯମୁନା ନଦୀ, ଯୋଉଟା ତାଜମହଲର ପଛପଟେ ରହିଛି। ପଛପଟର ଏଠି ମିନାର ଗୁଡାକ ଦେଖନ୍ତୁ। ଏଇ ଯୋଉ ଚାରି ସ୍ତମ୍ଭ ଯୋଉ ରହିଛି, ଏଇଟା ବି ଗୋଟେ କାରଣ ରହିଛି। ଯେତେବେଳେ କି କିଛି ଦୁର୍ବିପାକ ହୁଏ ବି ବାତ୍ୟା ହୁଏ, ଯେତେବେଳେ ଏଇ ଯୋଉ ଆମର ସମାଧି ଉପରେ ନ ପଡିବା ପାଇଁ ଚାରୋଟି ସ୍ତମ୍ଭ ରହିଛି, ଯଦ୍ୱାରା ଯଦି ବି ଭାଙ୍ଗିଯାଏ, ତାହେଲେ ସେଇଟା ଆର ପଟକୁ ଭିଡ଼ିଦବ, ଯୋଉଟା ସମାଧି ଉପରେ ପଡିବ ନାହିଁ। ଆଉ ପଛପଟେ ଏଠି ସମସ୍ତେ ଯୋଉ ଯମୁନା ନଦୀ ଲାଗି ରହିଛି ପଛପଟେ, ସମସ୍ତେ ଏଠି ଫଟୋ ନିଅନ୍ତି ଆଉ ଭିଡିଓ ନିଅନ୍ତି। ଏଠି ଦେଖୁଥିବେ ସମସ୍ତେ କେତେ ଉଚ୍ଚା ରହିଛି। ଏ ଯୋଉ ତାଜମହଲ ରହିଛି, ଏଇଟା 73 ମିଟର, ଆମେ ତ ସମସ୍ତେ ପଢିଛୁ, ଯୋଉଟା ଔରଙ୍ଗଜେବ ତାଙ୍କ ବାବା ଶାହଜାହାନକୁ ମଧ୍ୟ ଶେଷରେ ଆକ୍ରମଣ କରିଥିଲେ। ଏଇ ତାଜମହଲକୁ ଦେଖି ଦେଖି ସେ 8 ବର୍ଷ ରହିଥିଲେ ଏବଂ ସେ ବି ଦେହତ୍ୟାଗ କରିଥିଲେ। ଆଉ ସୁନ୍ଦର ଦୃଶ୍ୟ ରହିଛି, ପଛରେ ବି ବହୁତ ସୁନ୍ଦର ଦୃଶ୍ୟ ରହିଛି। ଏଠୁରୁ ଆମର ଆପଣଙ୍କୁ ମୁଁ ଦେଖେଇବି ଯୋଉଟା କି ଆଗ୍ରା ଏଠୁରୁ 3 କିଲୋମିଟର ରହିବ, ସେଇଟା ନେକ୍ସଟ ଟାଇମ ଗଲା ପରେ ଦେଖେଇବି। ଦେଖନ୍ତୁ, ଏଠି ତାଜମହଲର ପଛର ଦୃଶ୍ୟ ସବୁଥି ହ୍ୱାଇଟ ମାର୍ବଲରେ ତିଆରି ହେଇଛି। ଆଉ ଯୋଉ ଭାବନ୍ତୁ ଏଭଳି ମିନାରଟା ଯୋଉ ହେଇଛି, କେତେ ଆଶ୍ଚର୍ଯ୍ୟ କଥା, ଏଠି ଯମୁନା ନଦୀ ଦେଖନ୍ତୁ, ପୁରା ପାଖାପାଖି ଲାଗି ହିଁ ରହିଛି। ଏବେ ପର୍ଯ୍ୟନ୍ତ ସେଇ ପାଣି ତାର ବହି ଚାଲିଛି। ଏଇଟା ଯମୁନା ନଦୀ। ଆଉ ଆପଣଙ୍କୁ ମୁଁ ଗୋଟେ ଦେଖେଇବି, ଯୋଉଟା କି ତ ଏଠି ହଜାର ହଜାର ବର୍ଷ ରହିଛି, ଯୋଉଟା କି ଆମେ 1632ରୁ ଆରମ୍ଭ କରିକି 1653ରେ ଏଇଟା କାମ ସରିଥିଲା, ଯୋଉଟା କି 22 ବର୍ଷ ଲାଗିଥିଲା। ଆଉ ଏଇଟା ହେଲା ଯମୁନା ନଦୀ। ଯମୁନା ନଦୀର ପାର୍ଶ୍ୱରେ ହିଁ ଯୋଉ ସମାଧି କରାହେଇଥିଲା, ସେଇ ଯୋଉ ସମାଧିକୁ ଦେଖେଇବା ପାଇଁ ବା ଗୋଟେ ଇତିହାସ ରଖିବା ପାଇଁ ସେ ତାର ପ୍ରାଣପଣେ ଦେଇଥିଲେ। ଦେଖନ୍ତୁ, ଇଏ ଯମୁନା ନଦୀ ପୁରା ଏଠି ତାଜମହଲର ପଛପଟେ ଲାଗି ରହିଛି, ଏ ପୁରା ଲାଗି ରହିଛି। ଆଉ ସୁନ୍ଦର ପରିବେଶ। ଆଉ ସେ ତଳେ ବି ତାଙ୍କୁ ସେଫ୍ଟି ଦେବା ପାଇଁ ବାଡ଼ ବି ରହିଛି। ଆଉ ଆପଣଙ୍କୁ ଦେଖି ମୋ ମିନାର, ଇଏ ମିନାର ହଉଛି ଯୋଉ ଅସୁବିଧା କ'ଣ ବାତ୍ୟା ହେଲେ ପଡ଼ିଗଲେ ତା ସିଏ ଲେଫ୍ଟକୁ ଟାଣି ନେବ। ଆଉ ଯୋଉ ଏଇ ସିନ୍ଟା ଦେଖୁଛି ଆପଣଙ୍କୁ, ଏଇଟା ଯେତେବେଳେ ରାଜା ମହାରାଜା ଏସବୁ ଆସିବେ, ଏଠି ଗେଷ୍ଟ ରହିବେ, ଏଠି ତାଜମହଲକୁ ଏନ୍ଜୟ କରିବେ, ଏମାନଙ୍କ ପାଇଁ ଏଇଟା ଘର ରହିଛି। ଲେଫ୍ଟରେ ରହିଛି ବି, ରାଇଟରେ ବି ରହିଛି। ଯାହା ଆମ ଗାଇଡର କହିବା କଥା, ବହୁତ ବଢିଆ ପ୍ଲେସ୍। ଏଠି ଯେତେ ସବୁ ଟୁରିଷ୍ଟ ଆସନ୍ତି, ସମସ୍ତେ ବହୁତ ସମୟ ନିଅନ୍ତି, ବହୁତ ଚିନ୍ତା କରନ୍ତି ଆଉ ସମସ୍ତେ ଫଟୋ ନେବାରେ ବି ବ୍ୟସ୍ତ ରୁହନ୍ତି। ଏଭଳିଆ ୱାଣ୍ଡରଫୁଲ ସିନ୍ କିଏ ବା ନ ନେବେ? ତ ମିନାର ବି ରହିଛି, ଚାରିପଟେ ରହିଛି। ଆଉ ଯୋଉ ହ୍ୱାଇଟ୍ ପଥର ଏଠି ବି ଯୋଉ ରହିଛି, ଆଉ ଏଠି ବି ଆମେ ହିଷ୍ଟ୍ରିରୁ ପଢିଥିବା, ଏଠି 28 ପ୍ରକାର ହୀରା, ନୀଳା ମୋତି ସବୁ ବ୍ୟବହାର ହେଇଥିଲା, ଯେତେବେଳେ କି 1887 ମସିହାରେ ସିପାହୀ ଯୁଦ୍ଧରେ ସବୁ ଏଠି କିଛି କିଛି ମୂଲ୍ୟବାନ ଜିନିଷ, ପଥର ବି ସବୁ ନେଇଯାଇଥିଲେ। ଭାଇ, ଯୋଉ ଭାଇମାନେ ବି ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ବି ଟିକେ କରିବେ। କାହିଁକି ଯୋଉ ଆମେ ଏଇ ଯୋଉ ତାଜମହଲ ପହଞ୍ଚିବା ପାଇଁ ଯୋଉ ଇଣ୍ଡିଆ ଗେଟ୍ ରୁ ଆସିଛୁ 250 କିଲୋମିଟର ପରେ, ବହୁତ ବୋରିଂ ଅଛୁ। କିଛି ଜଷ୍ଟ ସକାଳେ ଟିଫିନ କରିଥିଲୁ, ବର୍ତ୍ତମାନ ଆମେ କିଛି ବି ଖାଇନୁ, କିନ୍ତୁ ଏତେ ଭୋକ ବି ନାହିଁ। ଆମର ଯୋଉ ପ୍ରାକୃତିକ ସିନ୍ ଯମୁନା ନଦୀ ଦେଖିବା ସହିତ ଯୋଉ ପଛରେ ରହିଛି ଆମର ତାଜମହଲ, ତାଜମହଲରେ ଅନେକ ପ୍ରକାର କାହାଣୀ ରହିଛି। ଆଉ ଯୋଉ ଆମର ଅଛନ୍ତି ଗାଇଡର, କହୁଛନ୍ତି ସେ ଯୋଉ ତାଜମହଲର କାହାଣୀ। ଏ ଯୋଉ ସବୁ ଦେଖୁଛୁ ଆମେ, ତାଜମହଲର ଯୋଉ ଗାର ରହିଛି, ଗାର ଏ ଯୋଉ ସବୁ ହ୍ୱାଇଟ ପଥର ରହିଛି, ଏ ହ୍ୱାଇଟ ପଥରରେ ଆପଣଙ୍କୁ ମୁଁ ଟିକେ ପାଖକୁ କେତେବେଳେ ଯାଇକି ଦେଖେଇବି, ଯୋଉଟା କି ଆମର ଗାଇଡର କହୁଥିଲେ, ସେଇଟାକୁ ମୁଁ ଟିକେ ପରୀକ୍ଷା କରିବି। ଯୋଉ ଆମର ଉପରକୁ ରହିଛି ସବୁ, ଏଠି ଦେଖନ୍ତୁ, ଏ ପାଖାପାଖି ଏ ଯୋଉ ଦେଖିବେ ପୁରା ସମତୁଳ, କିନ୍ତୁ ଏଇଟା ପୁରା HD ଭଳିଆ। ଆଉ ସମସ୍ତେ ତ ଫଟୋ କାଢିବା ବ୍ୟସ୍ତ। ମୁଁ ଆପଣଙ୍କ ପାଖକୁ ଯାଇକି ବର୍ତ୍ତମାନ ଏଇଟା ଆପଣଙ୍କୁ ମୁଁ ଯୋଉ ଦେଖାଉଛି, ଏଣ୍ଟ୍ରି ଗେଟ୍ ର ଏଇଟା ରାଇଟ ସାଇଡ ରେ, ଯୋଉଠି କି ରାଜା ମହାରାଜା ମାନେ ଆସିକି ଏଠି ରୁହନ୍ତି, ତାଙ୍କର ମଜା ମଜଲିସ କରନ୍ତି ଆଉ ତାଜମହଲକୁ ଏନ୍ଜୟ କରି ଯାଆନ୍ତି। ତ ଏବେ ଆମେ ଆଜି ଏନ୍ଜୟ କରୁଛୁ। ଆଉ ଯୋଉ ଆପଣଙ୍କୁ କହୁଥିଲି, ଯୋଉ ଦେଖନ୍ତୁ ଗାଇଡର କଣ ଆଉ ବୁଝଉଛନ୍ତି। ଏଇ ସିନ୍ ଟା ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏ ଦେଖନ୍ତୁ, ଗାଇଡର ଆମକୁ ଯୋଉ ବୁଝଉଛନ୍ତି। ଆଉ ଏଠି ମୁଁ ଆପଣଙ୍କୁ ଦେଖୁଛି ଡେମୋ, ଯୋଉଟା ଦେଖିବାକୁ ପୁରା ସିଧା, ପୁରା ପ୍ଲେନ। ଆପଣ ଯେବେ ବି ଆସିବେ, କେବେ ଦେଖିପାରିବେ, ପୁରା ପ୍ଲେନ। କିନ୍ତୁ ଆପଣଙ୍କୁ ଏଠି ଲାଗୁଥିବ କଣ 3D ଭଳିଆ ହେଇଛି। ଦେଖନ୍ତୁ, ଆଗ ପଛ ଗୋଟେ ତା ରିଡ ଧାଡ଼ ହେଲା ଭଳିଆ, କିନ୍ତୁ ଏଇଟା ପ୍ରକୃତରେ ଆପଣ ଯଦି ଦେଖିବେ, ହାତ ମାରି ଦେଖିବେ, ପୁରା ପ୍ଲେନ, କିନ୍ତୁ ଆଖିକୁ ଦେଖାଯାଉଛି ଗୋଟେ 3D letter ଭଳିଆ, ଯୋଉଟା ଆମେ ଯୋଉ କମ୍ପ୍ୟୁଟର ଯେମିତି କରୁଛେ। ଦେଖନ୍ତୁ, 3D ଭଳିଆ ଲେଟର ଦେଖାଯାଉଛି, କିନ୍ତୁ ଏଇଟା ପୁରା ପ୍ଲେନ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ରିଟର୍ନ କରୁଛୁ, ଯୋଉଟା କି ଦେଖନ୍ତୁ ଏଣ୍ଟ୍ରି ଗେଟ୍ ଏଠି ଯୋଉ ରହିଛି ମଝିରେ ସେ ଦେଖନ୍ତୁ। ଯାହା ହଉ, ବହୁତ ଦିଲ ଖୁସି ହେଇଗଲା ଆଜି, ଯୋଉଟା କି ଖାଲି ଟିଭିରେ ଦେଖୁଥିଲୁ, ଫଟୋରେ ଦେଖୁଥିଲୁ, ଯୋଉ ଶାହଜାହାନର କାହାଣୀ ଶୁଣୁଥିଲୁ, ବର୍ତ୍ତମାନ ନିଜ ଆଖିରେ ଦେଖିଛୁ, ବହୁତ ଖୁସି। ଆଉ ବର୍ତ୍ତମାନ ଆମେ ଯୋଉ ଯିବୁ ତଳକୁ, କେତେ ବ୍ୟୁଟିଫୁଲ ପିକ୍ଚର। ଆଉ ଯୋଉ ତଳକୁ ଗଲା ପରେ ଆମର ଯୋଉ ଅଛି ସକ୍ସ ପିନ୍ଧିଛୁ ଆମେ, ସେଇଟାକୁ ତଳେ ଖୋଲିବୁ। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଏଇଟା ଉପରକୁ ଯାଇଥିଲୁ, ଏଇଟା ତଳକୁ ଯାଉଛୁ ଆମେ ଏବେ ଏଣ୍ଟ୍ରି ଗେଟ୍ର ଲେଫ୍ଟ ସାଇଡ୍ରେ। ବର୍ତ୍ତମାନ ଏଇଠି ସବୁ ଆମେ ଯାହା ପିନ୍ଧିଥିଲୁ ସେଗୁଡ଼ା ଖୋଲିଦେଲୁ। ଏମିତି ସମସ୍ତେ ଏଠି ଖୋଲିକି ଯାଉଛନ୍ତି। ତ ଏଇଟା ବର୍ତ୍ତମାନ ଏବେ ଆମେ ବାହାରିବୁ ଆଗ୍ରାକୁ ଅଭିମୁଖ କରି, ଯୋଉଟା ତାଜମହଲରୁ 3 କିଲୋମିଟର ରହୁଥିଲା ସାମ୍ନାସାମ୍ନି ଦେଖି ବର୍ତ୍ତମାନ ଯିବୁ। ଦେଖନ୍ତୁ, ସବୁ ବହୁତ ଗହଳି ରହୁଛନ୍ତି। ଏବେ ଆମେ ରିଟର୍ନ କରୁଛୁ। ଆଉ ବ୍ୟୁଟିଫୁଲ ପ୍ଲେସକୁ ଏଠି ଯୋଉ ରହିଛି, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ବି ଜଣେ ରହିପାରିବ। ତ ଆମେ ଟିକେଟ କରିକି ଲେଫ୍ଟ ସାଇଡରୁ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କରିସାରିଲା ପରେ, ସବୁ ଦେଖି ସାରିଲା ପରେ ଆମେ ରାଇଟ୍ ସାଇଡରେ ଆପଣଙ୍କୁ କହିଥିଲି ମୁଁ, ଯୋଉଟା ରାଜା ମହାରାଜା ମାନେ ବି ରହିକି ଏଠି ତାଜମହଲକୁ ଏନ୍ଜୟ କରୁଥିଲେ, ରହୁଥିଲେ, ସେଥିରେ ତାଙ୍କ ରେଷ୍ଟ ନେଇକି ଯାଉଥିଲେ। ଯୋଉଟା ଆମେ ଯେମିତି ରେଷ୍ଟ ହାଉସ୍, ଲଜ୍ ମାନେ ରହୁଛୁ, ସେମିତି ତାଙ୍କର ସୁବିଧା ଏଠି ଗୋଟେ ବହୁତ ବଢିଆ। ଆଉ ଯାହା ହଉ, ଏବେ ଆମେ ରିଟର୍ନ କରୁଛୁ। ଯୋଉଟା ଏଇ ଦେଖନ୍ତୁ, ଏଠି ଯୋଉ ରହୁଥିଲେ ରାଜା ମହାରାଜା ମାନେ ସବୁ, ଯିଏ ଗେଷ୍ଟ ଆସୁଥିଲେ ସବୁ ଏଇ ଜିନିଷ ଦେଖିବା ପାଇଁ। ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ରିଟର୍ନ କରିବା ପାଇଁ ଲେଫ୍ଟ ସାଇଡରେ ରୋଡ ରହିଛି। ଆଉ ଯେତେ ଏବେ ବି ଆସୁଛନ୍ତି, ସବୁ ରିଟର୍ନ କରୁଛନ୍ତି। ଆଉ ଏଠି ତ ଖାଲି ଆଶ୍ଚର୍ଯ୍ୟ କଥା, ଏଇଭଳିଆ ସିନ୍ ଆଜି ଦେଖିକି ତାଜମହଲ ଆଜି ଆମକୁ ଏଇଟା ଗୋଟେ ସ୍ମରଣୀୟ ଦିନ ଆମ ପାଇଁ। ଓ ଆମେ ବର୍ତ୍ତମାନ ଏବେ ରିଟର୍ନ କରିବୁ। ତ ଆମେ ରିଟର୍ନ କରୁଛୁ ଏବେ। ଯୋଉ ତ ଚତୁଃପାର୍ଶ୍ୱରେ ରହିଛି ସୌନ୍ଦର୍ଯ୍ୟ ଏଠି ଠିକରେ ହ୍ୱାଇଟ୍ ପାଇଁ ଜଣା ପଡୁନି। ଆଉ ଏଇଟା ଦେଖନ୍ତୁ, ଚାରିଆଡ଼େ ଗଛ ତ ବହୁତ ସୁନ୍ଦର ଲଗେଇ ହେଇଛି। ଆଉ ଏଇଟା ଏବେ ବର୍ତ୍ତମାନ ରିଟର୍ନ କରୁଛୁ ଆମେ। ଦେଖନ୍ତୁ, ଗଛ ସବୁ ଚାରିଆଡ଼େ ଲାଗିଛି। ଆଉ ଗାଇଡର ଆମର ସବୁ ବୁଝି ଚାଲୁଛନ୍ତି, ଯୋଉ ଏଠି ଆଉରଙ୍ଗଜେବ ତାଙ୍କ ପୁତ୍ର ତାଙ୍କୁ ଆରେଷ୍ଟ କରି ବନ୍ଦୀ କରିଥିଲେ, ଗୁଡ଼େ କାହାଣୀ ରହିଛି। ଆଉ ଏଠି ଯୋଉ 28 ପ୍ରକାର ସୁନା ଧନ, ତ ବହୁତ କାହାଣୀ ରହିଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସୁନ୍ଦର ଗଛ। ଏଇଟା ଲେଫ୍ଟ ସାଇଡରେ ବିଭିନ୍ନ ଗଛ ଲଗା ହେଇଛି, ପାର୍କ ଭଳିଆ ଗୋଟେ ସୌନ୍ଦର୍ଯ୍ୟ ବଢା ହେଇଛି। ଆଉ ଯୋଉ ଦେଖିବେ ଏଠି ତାଜମହଲର ଉଭୟ ସାଇଡରେ ବହୁତ ବଡ଼, ଯୋଉଟା କି ପଥର କେବଳ ଅଠା ମାନଙ୍କରେ କରୁଥିଲେ। ଏ ଯୋଉ ଦେଖୁଥିବେ ଘର, ଏଇଟା ଯେତେବେଳେ ଆମେ ଏଣ୍ଟ୍ରି ଗେଟ୍ କୁ ଲାଗି ଯୋଉ ଆରପଟେ ଥିଲା, ଏମିତି ଥିଲା। ଆଉ ଏଇଟା ବି ଏଠି ଆପଣ ହଜାର ହଜାର ଲୋକ, ବର୍ଷା ହଉ ଖରା ହଉ, ଆପଣ ଏଠି ସବୁ ରେଷ୍ଟ ନେଇପାରିବେ। ଦେଖନ୍ତୁ, ପିଲାମାନେ ଆସିଛନ୍ତି, ଗୋଟେ ସ୍କୁଲ, ଗୋଟେ କୋଉ ସ୍କୁଲ ଗୋଟେ ଆସିଛନ୍ତି। ଉଫ୍। କେତେ ବଢ଼ିଆ।
ଆଉ
ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପହଞ୍ଚି ଗଲୁ ଆମେ। ଆଉ ଏଣ୍ଟ୍ରି ଗେଟ୍ ତ ଏଠି ସାମ୍ନା ରହିଛି, କେତେ ହାଇଟ୍ ରହିଛି। ଏ ସବୁ ଲୋକମାନଙ୍କୁ ଦେଖିବା, ଏଇ କାରୁକାର୍ଯ୍ୟ ଦେଖିବା, କେତେ ମଜା ଲାଗୁଛି। ସବୁବେଳେ ଗହଳି ରହୁଛନ୍ତି। ହଉ, ବର୍ତ୍ତମାନ ଆମେ ଫେରିଛୁ, ବର୍ତ୍ତମାନ ଆଗ୍ରା ଯିବୁ। ଆଉ ଏଠି ଯୋଉ ଆପଣଙ୍କୁ ଏଠି ଦେଖିଲେ ଏଣ୍ଟ୍ରି ଗେଟ୍ ର ଦୃଶ୍ୟ ଇଏ। ଏବେ ଆମେ ରିଟର୍ନ କରିଯିବୁ। ହଉ, ତାଜମହଲକୁ ଏବେ ବର୍ତ୍ତମାନ ତ ତାଜମହଲଠୁ ଆମେ
ଆଗ୍ରାଟା ଏଠି 3-4 କିଲୋମିଟର ହବ।
ବିଦାୟ ନେବୁ। ଏବେ ଆମେ ଯାଉଛୁ। ଏହାର ଚତୁଃପାର୍ଶ୍ୱରେ ରହିଛି କ୍ୟାମେରା। କୋଉଟା ଦେଖିବୁ ଜାଣି ହଉନି।
ଏଟା ହେଲା ଲାଷ୍ଟ ସିନ୍ଟା ଟିକେ। ବଢ଼ିଆ ହେଇଛି ଦିପଟରେ। Good gate.
ତାଜମହଲରୁ ବିଦାୟ ନଉଛୁ। ଜୟ।